ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା କରୋନା। ଜଣେ ରୋଗୀଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ। ହସ୍ପିଟାଲର ମେଡିସିନ ୱାର୍ଡ ଏବଂ ଓପିଡି ସିଲ୍। କ୍ୱାରେଣ୍ଟାଇନରେ 3 ଜଣ ଡାକ୍ତର, 4 ନର୍ସ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ କଳା କାରନାମା। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଫେରୁଥିବା ବିଦେଶ ଫେରନ୍ତାଙ୍କୁ ମାଗୁଛନ୍ତି ଟଙ୍କା। ସରପଞ୍ଚ ବି ସମର୍ଥନ କରୁଥିବା ଅଭିଯୋଗ। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏବଂ ରାଜ୍ୟରୁ ମୌସୁମୀ ଗାୟବ। ଜୁନ୍ 1ରୁ 6% କମ୍ ବର୍ଷା ରେକର୍ଡ। ଧାରା ଶ୍ରାବଣରେ ଶୁଖିଲା କ୍ଷେତ, ଚିନ୍ତାରେ ଚାଷୀ। ସେପଟେ ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ, ଜନଜୀବନ ଅସ୍ତବ୍ୟସ୍ତ।